ନମସ୍କାର। ସାରା ବିଶ୍ୱରେ ବଢ଼ି ବଢ଼ି ଚାଲିଛି ସୁନା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମକୁ ପାରି କଲାଣି 88,000। ଆଗକୁ ସୁନା ଦର 90,000 ଅତିକ୍ରମ କରିବା କରାଯାଉଛି ଆଶଙ୍କା। ନୂଆଦିଲ୍ଲୀରେ ଏବେ 10 ଗ୍ରାମ 24 କ୍ୟାରେଟ୍ ସୁନା ପହଞ୍ଚିଲାଣି 88,500 ଟଙ୍କାରେ। ଭୁବନେଶ୍ୱରରେ ଏବେ 87,070 ଟଙ୍କା ପହଞ୍ଚିଛି। ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଟ୍ରମ୍ପ ଘୋଷଣା କରିବା ପରଠାରୁ ବଢ଼ିବାରେ ଲାଗିଛି ସୁନା ମୂଲ୍ୟ। ଗୋଟିଏ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଥିବାରୁ ସୁନା ଆମଦାନୀ ହୋଇଛି ମହଙ୍ଗା। ଏକ ଡଲାର ଦାମ 87 ଟଙ୍କା 43 ପଇସା ସ୍ତରରେ ରହିଛି। ରଦ୍ଦ ହୋଇଯିବ ହମାସ ଓ ଇସ୍ରାଏଲ ମଧ୍ୟରେ ହୋଇଥିବା ଯୁଦ୍ଧବିରତି ଚୁକ୍ତି। କାରଣ ଉଭୟ ପକ୍ଷ ମଧ୍ୟରେ ହୋଇଥିବା ରାଜିନାମାକୁ ନେଇ ଦେଖାଦେଇଛି ଏପରି ଆଶଙ୍କା। ସାମାଜିକ ଗଣମାଧ୍ୟମ ଟେଲିଗ୍ରାମରେ ହମାସ ପକ୍ଷରୁ କୁହାଯାଇଛି ଯେ ଆସନ୍ତା ଶନିବାର ଇସ୍ରାଏଲର ଯେଉଁ ନାଗରିକମାନଙ୍କୁ ମୁକ୍ତ କରିବାର ଥିଲା, ସେହି ନିଷ୍ପତ୍ତିକୁ ବର୍ତ୍ତମାନ ରଖାଯାଇଛି ସ୍ଥଗିତ। ଯୁଦ୍ଧବିରତି ଚୁକ୍ତିକୁ ଇସ୍ରାଏଲ ସମ୍ମାନ ନ ଦେବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା କହିଛି ହମାସ। ଏହାକୁ ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହମାସକୁ ଏକ ପ୍ରକାର ଧମକ ଦେଇ କହିଛନ୍ତି ଯେ ଶନିବାର ସୁଦ୍ଧା ଯଦି ସମସ୍ତ ବନ୍ଧକଙ୍କୁ ହମାସ ନ ଛାଡ଼େ, ତେବେ ଜୋରଦାର ହେବ ଆକ୍ରମଣ। ଯୁଦ୍ଧବିରତି ଚୁକ୍ତି ରଦ୍ଦ ହୋଇଯିବା ଉଚିତ ବୋଲି କହିଛନ୍ତି ଟ୍ରମ୍ପ। ଆସନ୍ତା 20 ବର୍ଷ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ତୀବ୍ର ଗତିରେ ଆଗକୁ ବଢ଼ୁଛି ଭାରତ। ଶକ୍ତି କ୍ଷେତ୍ରରେ ଭାରତର ରହିଛି ଅନେକ ସମ୍ଭାବନା। ଇଣ୍ଡିଆ ଏନର୍ଜି ୱିକ୍ ସମ୍ମିଳନୀରେ ସମ୍ବୋଧନ ଦେଇ କିଛି ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ଆହୁରି କହିଛନ୍ତି ଯେ ଭାରତ କେବଳ ନିଜର ଅଭିବୃଦ୍ଧିକୁ ନୁହେଁ, ବରଂ ବିଶ୍ୱର ଅଭିବୃଦ୍ଧିକୁ ମଧ୍ୟ ଆଗେଇ ନେଉଛି। ଏଥିରେ ଆମର ଶକ୍ତି କ୍ଷେତ୍ରରେ ରହିଛି ଏକ ବଡ଼ ଭୂମିକା। ଭାରତର ଶକ୍ତି ମହତ୍ୱାକାଂକ୍ଷା ପାଞ୍ଚଟି ସ୍ତମ୍ଭ ଉପରେ ଠିଆ ହୋଇଛି। ପ୍ରଥମେ, ଆମ ପାଖରେ ସମ୍ବଳ ଅଛି, ଯାହାକୁ ଆମେ ବ୍ୟବହାର କରୁଛୁ। ଦ୍ୱିତୀୟତଃ, ଆମେ ଆମର ବ୍ରିଲିଆଣ୍ଟ ମାଇଣ୍ଡକୁ ଇନୋଭେଟ୍ କରିବା ପାଇଁ ପ୍ରୋତ୍ସାହିତ କରୁଛୁ। ତୃତୀୟ, ଆମର ଆର୍ଥିକ ଏବଂ ରାଜନୈତିକ ସ୍ଥିରତା ଅଛି। ଚତୁର୍ଥ, ଭାରତ ପାଖରେ ଏକ ରଣନୈତିକ ଭୌଗୋଳିକ ସ୍ଥିତି ଅଛି, ଯାହା ଶକ୍ତି ବାଣିଜ୍ୟକୁ ଅଧିକ ଆକର୍ଷଣୀୟ ଏବଂ ସହଜ କରିଥାଏ। ପଞ୍ଚମରେ, ଭାରତ ବିଶ୍ୱସ୍ତରୀୟ ସ୍ଥିରତା ପ୍ରତି ପ୍ରତିବଦ୍ଧ, ଯାହା ଭାରତର ଶକ୍ତି କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବାରବାଟୀରେ ଅନୁଷ୍ଠିତ କ୍ରିକେଟ ମ୍ୟାଚ୍ରେ ବିଭ୍ରାଟ ନେଇ ଏବେ ସରଗରମ ରହିଛି ରାଜ୍ୟ ରାଜନୀତି। ଏନେଇ ବିରୋଧୀ ଏବଂ ଶାସକ ଦଳ ପରସ୍ପରକୁ କାଦୁଅ ଫିଙ୍ଗିବାରେ ବ୍ୟସ୍ତ। ଘଟଣାକୁ ସବୁଆଡୁ ନିନ୍ଦା କରାଯାଉଥିବା ବେଳେ ଏନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବାରବାଟୀ ଏକ ଐତିହ୍ୟ ସମ୍ପନ୍ନ ଷ୍ଟାଡିୟମ। ଏଥିରେ ପୂର୍ବ ସରକାର ଖାଲି ନଡ଼ିଆ ବାଡ଼େଇ ପଳେଇଲେ, ମାତ୍ର ଟଙ୍କାଟିଏର କାମ କରିନାହାନ୍ତି। ପୂର୍ବ ସରକାର କିଛି କାମ କରିଛି ବୋଲି ଭାବିଥିଲା ଆମ ସରକାର, ମାତ୍ର ଦେଖିଲା ବେଳକୁ ଆମର ଘର ଶୂନ। ଫଳରେ ଘଟିଲା ଏଭଳି ଏକ ଅଘଟଣ। ଘଟଣାର ଗୁରୁତ୍ୱକୁ ଦେଖି ତୁରନ୍ତ ସ୍ପଷ୍ଟୀକରଣ ମଗାଯାଇଛି। ଯେଉଁ ସବ୍ କମିଟି ଦାୟିତ୍ୱରେ ଥିଲା, ସେ ଉତ୍ତର ଦେବ ବୋଲି କହିଛନ୍ତି ମନ୍ତ୍ରୀ।
ଯେ ଆପଣ ଫ୍ଲଡ ଲାଇଟ୍ ବନ୍ଦ ହେଉଛି right at the middle of the game। ଆଶା କରିବା ଯେ ଏମାନେ ସମସ୍ତେ ଦୋଷୀକୁ ଦଣ୍ଡ ଦିଅନ୍ତୁ। ଆଉ ବିଶେଷ କରି ସୂର୍ଯ୍ୟବଂଶୀ ସୂରଜ, ସେ ନିଜର ଦାୟିତ୍ୱ ନ ତୁଲେଇବା ପାରୁରୁ ତାଙ୍କୁ ଆମେ ଆଶା କରିବା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଜେ ଆଗ ନିଅନ୍ତୁ। ଓସିଏକୁ ସିଏ କ'ଣ ତର୍ଜମା କରିବେ? ଆଗ ନିଜେ ନେଇ ରିଜାଇନ୍ କରନ୍ତୁ।
ଏ ଯୋଉ କଥାଟି ଛୋଟ କଥା ନୁହେଁ।
सम्मान समारोह में हमारे माननीय मुख्यमंत्री जी ने जो हमें अपना समय बहुमूल्य समय निकाला हमारे बच्चों के
ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କୁ ଏହା ଆଘାତ ଦେଇଛି, ଆମମାନଙ୍କୁ ମଧ୍ୟ ଦୁଃଖ ପହଞ୍ଚେଇଛି। ତେଣୁ କେଉଁ କଥା ନେଇକି ଏ ଘଟଣା ଘଟିଲା, ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ଜାରି କରିଛି।
लिए उनका हम लोग बहुत बहुत आभार व्यक्त करते हैं। और माननीय सूर्यवंशी सूरज जी और विधायक माननीय बाबू सिंह जी जो एकांत सेठिया जी जो हमारे संरक्षक हैं एकल अभियान के उड़ीसा के और सह संचालक हैं
ତଥାପି କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ ସମୟରେ ପହଞ୍ଚି ପାରିଲା ନାହିଁ, ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କଣ ପାଇଁ? ଆମେ ଡାଇରେକ୍ଟ ଆମର ପାୱାର ଲାଇନ ତା ସହିତ କନେକ୍ଟେଡ କରିନଥିଲେ କଣ ପାଇଁ?